ନମସ୍କାର ଦର୍ଶକ ବନ୍ଧୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ ତରଫରୁ ଓଡ଼ିଶା ପାଇଁ ଗ୍ରୁପ୍ ସି କାଟେଗୋରୀର ବହୁତ ବଡ଼ ରିକ୍ରୁଟମେଣ୍ଟର ନୋଟିଫିକେସନଟି ଆସିଯାଇଛି, ଯେଉଁଥିରେ ଆବେଦନ ପାଇଁ ଶିକ୍ଷାଗତ ଯୋଗ୍ୟତା 10th କିମ୍ବା ITI ଯଦି ପାସ୍ କରିଛନ୍ତି, ତାହେଲେ ଏଥିରେ ଥିବା ଭିନ୍ନ ଭିନ୍ନ ପୋଷ୍ଟ ପାଇଁ ଆପଣମାନେ ଆବେଦନ କରିପାରିବେ। ଆବେଦନର ବୟସ ସୀମା 18 ବର୍ଷରୁ 25 ବର୍ଷ ବୟସ ପ୍ରାର୍ଥୀମାନଙ୍କ ପାଇଁ ରହିଛି। ତା ସହିତ ଆବେଦନ ପ୍ରକ୍ରିୟା ଅଫଲାଇନ୍ ପ୍ରୋସେସ୍ ରହିବ। ତ ଆପଣମାନେ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏଥିରେ କେଉଁ ସବୁ ପୋଷ୍ଟ ରହିଛି, ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକ କ'ଣ, କେଉଁ କେଉଁମାନେ ଏଥିରେ ଆବେଦନ କରିପାରିବେ, ମନ୍ଥଲି ସାଲାରୀ କେତେ ରହିବ। ତ ଏହି ସବୁର ଡିଟେଲ୍ସ ଇନଫର୍ମେସନ ଆମେ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିନେବା। ତା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲକୁ ନୂଆ କରିକି ଭିଜିଟ୍ କରିଛନ୍ତି, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲ୍ରେ ଅନ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଥିରେ ଅର୍ଗାନାଇଜେସନ ନେମ୍ଟି କ'ଣ ରହିଛି ନା ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଆପଣମାନଙ୍କର ଅର୍ଗାନାଇଜେସନ ନେମ୍ଟି ରହିଛି। ତ ହୁ can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିପାରିବେ। ତ ଜେଣ୍ଡରଟି କ'ଣ ରହିଛି ନା କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ହିଁ ରହିଛି। ଆଉ ଟାଇପ୍ ଅଫ୍ ଜବ୍ଟି ଆପଣମାନଙ୍କର ପରମାନେଣ୍ଟ ଜବ୍ଟି ରହିବ। ତ ଜବ୍ କ୍ୟାଟେଗୋରୀ ଯଦି ଦେଖିବା, ଏହା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ଟି ରହିଛି। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜୁକେସନାଲ କ୍ୱାଲିଫିକେସନ। ତ ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି ନା candidate should have a pass 10th, ITI or its equivalent qualification। ତ ଯେଉଁ ପ୍ରାର୍ଥୀ ଏଥିରେ ଆବେଦନ କରିବେ, ସେ ଦଶମ କରିଥିବେ କିମ୍ବା ITI କରିଥିବେ, ତାହେଲେ ଏଥିରେ ଆବେଦନ କରିପାରିବେ, କିମ୍ବା ତାର ଯଦି କିଛି ଇକ୍ୱିଭାଲେଣ୍ଟ କ୍ୱାଲିଫିକେସନ ଥିବ, ତାହେଲେ ମଧ୍ୟ ସେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ପୋଷ୍ଟଟି କ'ଣ ରହିଛି, ଏବେ ଚାଲନ୍ତୁ ଦେଖିନେବା ନା ନେମ୍ ଅଫ୍ the post ରହିଛି ଆପଣମାନଙ୍କର ଏନରୋଲ ଫଲୋଅର ସୁଇପର ବା ସଫାଇ ବାଲା। ତ ଏଇ ଦୁଇଟି ପୋଷ୍ଟ ଆପଣମାନଙ୍କର ରହିଛି। ତ ସାଲାରୀ ଡିଟେଲ୍ସଟି ଦେଖି ନିଅନ୍ତୁ, 21,700ରୁ ଆପଣମାନଙ୍କର ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ପର ମନ୍ଥ ସାଲାରୀ ରହିବ। ତା ସହିତ ଆପଣମାନଙ୍କୁ ଆଲାଉନ୍ସ ମଧ୍ୟ ମିଳିଯିବ, ଯେପରିକି ଆପଣମାନଙ୍କର HRA, DA ଯାହା ବି ରହିଛି ଆଲାଉନ୍ସ, ତ ଏଥିରେ ଆପଣମାନଙ୍କୁ ସବୁ ଆଲାଉନ୍ସ ମଧ୍ୟ ମିଳିଯିବ। ତାପରେ ନେକ୍ସଟ ଚାଲନ୍ତୁ ଦେଖିନେବା ଏଜ୍ ଲିମିଟ୍ କ'ଣ ରହିଛି ବା ବୟସ ସୀମା। ନା ମିନିମମ୍ ବୟସ ଆପଣମାନଙ୍କୁ 18 ବର୍ଷ ରହିଛି ଆଉ ମ୍ୟାକ୍ସିମମ୍ ବୟସ ଆପଣମାନଙ୍କୁ 25 ବର୍ଷ ରହିଛି। କେଉଁ କ୍ୟାଟେଗୋରୀ ମାନଙ୍କ ପାଇଁ? ଜେନେରାଲ କ୍ୟାଟେଗୋରୀ ମାନଙ୍କ ପାଇଁ। ଆଉ ଯଦି ଆପଣମାନେ OBC category ଯାଉଛନ୍ତି ଆଉ SC ST କ୍ୟାଟେଗୋରୀରୁ ଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଅପର ଏଜ୍ ରିଲାକ୍ସେସନ 3 ବର୍ଷ ମିଳିଯିବ। ଆଉ SC ST ପାଇଁ ଆପଣମାନଙ୍କୁ 5 ବର୍ଷର ଅପର ଏଜ୍ ରିଲାକ୍ସେସନ ଆପଣମାନଙ୍କୁ ଏଥିରେ ମିଳିଯିବ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ସିଲେକ୍ସନ ପ୍ରୋସେସ। ତ ସିଲେକ୍ସନ ପ୍ରୋସେସରେ ଆପଣମାନଙ୍କର ପ୍ରଥମେ କ'ଣ ରହିଛି? ରିଟିନ୍ ଟେଷ୍ଟ ରହିବ। ତ ରିଟିନ୍ ଟେଷ୍ଟରେ ଆପଣମାନଙ୍କୁ ଟୋଟାଲ 50 ମାର୍କର କୋଶ୍ଚିନ୍ ରହିବ, ଯାହାକି ଆପଣମାନଙ୍କର ଦଶମ ବା 10th ଷ୍ଟାଣ୍ଡାର୍ଡର ଆପଣମାନଙ୍କର କୋଶ୍ଚିନ୍ ରହୁଛି। ତ ଏଥିରେ ଆପଣମାନେ କ୍ୱାଲିଫାଇ କଲେ ତାପରେ ଆପଣମାନଙ୍କର ସ୍କିଲ୍ ଟେଷ୍ଟ ରହିବ, ଶେଷରେ ଆପଣମାନଙ୍କର ଫିଟନେସ୍ ଟେଷ୍ଟଟି ରହୁଛି। ତ ଏବେ ଚାଲନ୍ତୁ ଦେଖିନେବା ଫିଟନେସ୍ ଟେଷ୍ଟର ଡିଟେଲ୍ସ କ'ଣ ରହିଛି। ତ ଏଥିରେ ଆପଣମାନଙ୍କୁ 7 ମିନିଟରେ 1.6 କିଲୋମିଟର ରନ୍ କରିବା ପାଇଁ ପଡ଼ିବ, 20ଟି ସ୍କ୍ୱାଟ୍ସଅପ୍ ରହିଛି ଆଉ 10ଟି ପୁଷଅପ୍ ରହିଛି। ତ ଏହି ତିନୋଟି ଆପଣମାନଙ୍କର ଯଦି ଫିଜିକାଲ ଫିଟନେସ୍ ଟେଷ୍ଟରେ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣମାନେ ମେଡିକାଲ ଟେଷ୍ଟ ଦେଇକି ଆପଣମାନେ ସିଲେକ୍ସନଟି ପାଇପାରିବେ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ରିକ୍ୱାର୍ଡ। ତ ଏଥିରେ ଆପଣମାନଙ୍କୁ ଆବେଦନ କରିବା ପାଇଁ କ'ଣ ସବୁ ଡକୁମେଣ୍ଟ ଆବଶ୍ୟକ ପଡ଼ିବ? ଅଲ୍ ଏଜୁକେସନାଲ କ୍ୱାଲିଫିକେସନର ସାର୍ଟିଫିକେଟ ଆଉ ମାର୍କସିଟ୍। ତ ଆପଣମାନଙ୍କର ଯେଉଁ ସବୁ କ୍ୱାଲିଫିକେସନ ଥିବ, 10th, ITI, ତ ଏହାର ସବୁ ସାର୍ଟିଫିକେଟ ଆଉ ମାର୍କସିଟ୍, ରିସେଣ୍ଟ କଲର ପାସପୋର୍ଟ ସାଇଜର ଫଟୋ, ID proof, ତାପରେ ରହିଛି ରେସିଡେଣ୍ଟ ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ ଆଉ ଆପ୍ଲିକେସନ ଫର୍ମ। ତ ଏଇ ଆପ୍ଲିକେସନ ଫର୍ମଟି ଆମେ ପିଡିଏଫ୍ ର ଶେଷରେ ବା ଏହାର ଅଫିସିଆଲ ପିଡିଏଫ୍ ରେ ଆମେ ଦେଖିନେବା। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା ଆପ୍ଲିକେସନ ଫି। ତ ଆପ୍ଲିକେସନ ଫିଟି ଜେନେରାଲ ହଉ, OBC ହଉ, SC, ST ଯେଉଁମାନେ ବି ହୁଅନ୍ତୁ, ତ ସବୁ କ୍ୟାଟେଗୋରୀ ମାନଙ୍କ ପାଇଁ ଏଥିରେ ଆପ୍ଲିକେସନ ଫିଟି ଫ୍ରି ରହିଛି। ତ ସମସ୍ତେ ଏଥିରେ ମାଗଣାରେ ଆବେଦନ କରିପାରିବେ। ତ ମୋଡ ଅଫ ଆପ୍ଲିକେସନଟି ଆପଣମାନଙ୍କର ଅଫଲାଇନ ରହିଛି। ତ ରେଜିଷ୍ଟର ପୋଷ୍ଟ ଆଉ ସ୍ପିଡ ପୋଷ୍ଟ ମାଧ୍ୟମରେ ଆପଣମାନେ ଆପ୍ଲିକେସନକୁ ଆବେଦନ କରିପାରିବେ। ତ କେଉଁ ଆଡ୍ରେସରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ? The President, EF Recruitment Board, Indian Coast Guard Station, Headquarter number 7, Coast Guard District, Odisha, Badapadiya, Paradip, Odisha, pin number 754142। ତ ଏଇ ଯେଉଁ ଆଡ୍ରେସଟି ରହିଛି, ଏଇ ଆଡ୍ରେସରେ ଆପଣମାନଙ୍କୁ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତ ଆପ୍ଲାଇ ଡେଟ୍ଟି ଦେଖି ନିଅନ୍ତୁ କ'ଣ ରହିଛି, ଅଲରେଡି ଷ୍ଟାର୍ଟ ହୋଇଗଲାଣି। ଆଉ ଶେଷ ତାରିଖଟି ଆପଣମାନଙ୍କର ଏପ୍ରିଲ ମାସ 17 ତାରିଖ ଆପଣମାନଙ୍କର ଶେଷ ତାରିଖଟି ରହିଛି। ତ ଯେଉଁମାନେ ଏଥିରେ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ ଅଛନ୍ତି, ତ ଏଇ 17 ତାରିଖ ପୂର୍ବରୁ ଆପଣମାନଙ୍କର ଆପ୍ଲିକେସନ ଫର୍ମଟି ତାଙ୍କର ହେଡକ୍ୱାର୍ଟରରେ ପହଞ୍ଚି ଯିବାର ଅଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଦେଖିନେବା ଏହାର ଅଫିସିଆଲ ନୋଟିଫିକେସନଟି କ'ଣ ରହିଛି।
ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଏହାର ଅଫିସିଆଲ ନୋଟିଫିକେସନର ପିଡିଏଫ୍ଟି। ତ ଏହି ପିଡିଏଫ୍ର ଲିଙ୍କଟି ମୁଁ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନରେ ପ୍ରୋଭାଇଡ କରିଦେବି। ତ ଆପଣମାନେ ସେଠି ଡାଉନଲୋଡ୍ କରିକି ମଧ୍ୟ ଆପଣମାନେ ଦେଖିପାରିବେ। ତ ଦେଖିନିଅନ୍ତୁ, ଏହି ନୋଟିଫିକେସନଟି ଆପଣମାନଙ୍କର କେଉଁଠାରୁ ଆସିଅଛି? ଇଣ୍ଡିଆନ୍ କୋଷ୍ଟଗାର୍ଡ ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟଟି ଆସିଅଛି। କ'ଣ ରିକ୍ରୁଟମେଣ୍ଟ ନା recruitment of enrolled follower male candidate only। ତ ଏଥିରେ କେବଳ ମେଲ୍ କ୍ୟାଣ୍ଡିଡେଟ୍ ହିଁ ଏଥିରେ ଆବେଦନ କରିପାରିବେ। କ'ଣ ଏହି ପୋଷ୍ଟଟି ରହିଛି ନା ଏନରୋଲ୍ଡ ଫଲୋଅର ସୁଇପର ଆଉ ସଫାଇବାଲା। ତ ଏଥିରେ ଆପଣମାନଙ୍କର ଭ୍ୟାକେନ୍ସି ଟୋଟାଲ କେତେ ରହିଛି ଦେଖି ନିଅନ୍ତୁ। ୟୁଆର୍ ପାଇଁ ଦୁଇଟି, ଏସସି ପାଇଁ ଗୋଟେ, ଏସଟି ପାଇଁ ଗୋଟେ ଆଉ ଇଡବ୍ଲ୍ୟୁଏସ୍ ପାଇଁ ଗୋଟେ। ତ ଭ୍ୟାକେନ୍ସି କ୍ୟାଟେଗୋରୀ ୱାଇଜ ଆପଣମାନେ ଦେଖିନେଲେ କେଉଁ କେଉଁ କ୍ୟାଟେଗୋରୀ ପାଇଁ କେତେ ଭ୍ୟାକେନ୍ସି ରହିଛି। ତ ଏଜୁକେସନାଲ କ୍ୱାଲିଫିକେସନ କ'ଣ ରହିଛି ଦେଖିନିଅନ୍ତୁ। 10th ରହିଛି, ଆଇଟିଆଇ ରହିଛି କିମ୍ବା ଆର ଯଦି କିଛି ଇକ୍ୱିଭାଲେଣ୍ଟ କୋର୍ସ ଆପଣମାନଙ୍କର ଥିବ, ତାହେଲେ ମଧ୍ୟ ଆପଣ ଏଇ ପୋଷ୍ଟ ପାଇଁ ଆବେଦନ କରିପାରିବେ। ଆଉ ଏଜ୍ ଦେଖିନିଅନ୍ତୁ, should be less than 18 year and not more than 25 year as on 17 April 2025। ତ 17 ଏପ୍ରିଲ 2025 ଭିତରେ ଆପଣମାନଙ୍କୁ 18ରୁ 25 ବର୍ଷ ହୋଇଥିବା ଆବଶ୍ୟକ। ଆଉ ଅପର ଏଜ୍ ଲିମିଟ୍ ଦେଖିନିଅନ୍ତୁ, relaxable up to 5 years for SC ST candidate। ତ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣମାନଙ୍କର ଏସସି ଏସଟି ପାଇଁ ଯେଉଁ 5 ବର୍ଷର ଅପର ଏଜ୍ ରିଲାକ୍ସେସନ ମଧ୍ୟ ରହିଛି ଏଥିରେ। ତବେ ନେକ୍ସଟ ଚାଲନ୍ତୁ ଦେଖିନେବା କ'ଣ ରହିଛି ଡେସ୍କ୍ରିପସନ ଅଫ ଡ୍ୟୁଟି। ତ ଆପଣମାନେ ଦେଖିନେବେ କ'ଣ ଆପଣମାନଙ୍କର ଡ୍ୟୁଟିଜ୍ ରହିବ, ତ ଆପଣମାନେ ଚେକ୍ କରିନେବେ। ତାପରେ ରହିଛି ଫିଜିକାଲ ଷ୍ଟାଣ୍ଡାର୍ଡ। ତ ଫିଜିକାଲ ଷ୍ଟାଣ୍ଡାର୍ଡରେ ଆପଣମାନେ ହାଇଟ୍ ଦେଖିନିଅନ୍ତୁ କେତେ ରହିଛି, 157 ସେଣ୍ଟିମିଟର ଆପଣମାନଙ୍କର ହାଇଟ୍ ରହିଛି। ଚେଷ୍ଟ ଦେଖିନିଅନ୍ତୁ କେତେ ରହିଛି, should be well minimum expansion 5 centimeter। ତାପରେ ୱେଟ୍ ରହିଛି, I side ରହିଛି। ତ ଏଇଟା ସେମାନେ ଫିଜିକାଲ ଷ୍ଟାଣ୍ଡାର୍ଡରେ ଚେକ୍ କରିନେବେ। ତାପରେ ଦେଖିନିଅନ୍ତୁ ରିକ୍ରୁଟମେଣ୍ଟ ପ୍ରୋସିଜିଅର। ତ ଏଥିରେ ଆପଣମାନଙ୍କୁ କିପରି ସିଲେକ୍ସନ କରାଯିବ, ତ ମୁଁ ଆପଣମାନଙ୍କୁ ପୂର୍ବରୁ ମଧ୍ୟ କହିସାରିଛି। ପ୍ରଥମେ ଆପଣମାନଙ୍କର ରିଟିନ୍ ଟେଷ୍ଟ କରାଯିବ। ତ ରିଟିନ୍ ଟେଷ୍ଟ ଆପଣମାନଙ୍କର ଟୋଟାଲ 50 ମାର୍କ ରହିଛି, ଯେଉଁଥିରେ ଆପଣମାନଙ୍କର ଜେନେରାଲ ନଲେଜ ରହିବ ଆଉ ଜେନେରାଲ ଇଂଲିଶ ରହିବ, ଯାହାକି ଆପଣମାନଙ୍କର 10th standard ରହିଛି। ତ ଏଥିରେ ଆପଣମାନଙ୍କର ଟାଇମ୍ ଡ୍ୟୁରେସନ କେତେ ମିଳିବ? ଗୋଟେ ଘଣ୍ଟା ଟାଇମ୍ ଡ୍ୟୁରେସନ ମିଳିବ 50 ମାର୍କର କୋଶ୍ଚିନ୍ ଆନ୍ସର ଦେବା ପାଇଁ। ତ ଏଥିରେ ପାସ୍ ମାର୍କ କେତେ ରହିଛି, କ୍ୱାଲିଫାଇ ମାର୍କ? ତ ଦେଖିନିଅନ୍ତୁ, 50% ରହିଛି ଆପଣମାନଙ୍କର ଜେନେରାଲ ଆଉ ଓବିସି କାଟେଗୋରୀ ପାଇଁ। ଆଉ ଯଦି ଆପଣମାନେ ଏସସି ଏସଟି କାଟେଗୋରୀ ଅଛନ୍ତି, ତ ସେମାନଙ୍କ ପାଇଁ 45% ଆପଣମାନଙ୍କର କ୍ୱାଲିଫାଇଂ ମାର୍କ ରହିଛି। ତା ମାନେ ଆପଣମାନଙ୍କର 50 ମାର୍କରୁ ଯଦି ଆପଣମାନେ 25 ମାର୍କ ଯଦି ଆପଣ ଜେନେରାଲ କାଟେଗୋରୀରୁ ବିଲଙ୍ଗ କରୁଛନ୍ତି, ତ 25ଟା କୋଶ୍ଚିନ୍ ଆପଣ ଯଦି ଠିକ୍ କରୁଛନ୍ତି, ତାହେଲେ ଆପଣମାନେ ଏଥିରେ କ୍ୱାଲିଫାଇ କରିପାରିବେ। ତ ସେହିପରି ଯଦି 45% ଆପଣମାନେ ଏସସି କିମ୍ବା ଏସଟି କ୍ୟାଣ୍ଡିଡେଟ୍ ହୋଇଥିବେ, ତାହେଲେ ଆପଣମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନଙ୍କର who qualify the written test will appear in the professional skill test। ତ ଯେଉଁମାନେ ରିଟିନ୍ ଟେଷ୍ଟରେ କ୍ୱାଲିଫାଇ କରିବେ, ସେମାନେ ପ୍ରଫେସନାଲ ସ୍କିଲ୍ ଟେଷ୍ଟ ପାଇଁ ସେମାନେ ଇଲିଜିବୁଲ ହୋଇପାରିବେ। ତ ଏଥିରେ ପ୍ରଫେସନାଲ ସ୍କିଲ୍ ଟେଷ୍ଟ କ'ଣ ରହିଛି ବା ପିଏସଟି ଆପଣମାନଙ୍କର କ'ଣ ରହିଛି ଦେଖିନିଅନ୍ତୁ। ଆକ୍ଟିଭିଟିରେ sweeping, mopping, cleaning of drains, cleaning of toilet, maintenance of this septic tank and sewer lines। ତ ଏଇ ସବୁ ଆକ୍ଟିଭିଟି ଆପଣମାନଙ୍କର ରହିବ ପ୍ରଫେସନାଲ ସ୍କିଲ୍ ଟେଷ୍ଟରେ। ତାପରେ ଆପଣମାନଙ୍କର ରହିଛି ଫିଜିକାଲ ଫିଟନେସ୍ ଟେଷ୍ଟ ବା ପିଏଫଟି। ତ ମୁଁ ଆପଣମାନଙ୍କୁ କହିସାରିଛି। ତ ଯେଉଁମାନେ ରିଟିନ୍ ଆଉ ପ୍ରଫେସନାଲ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଇ କରିବେ, ତ ସେମାନେ କ'ଣ କରିବେ? ଫିଜିକାଲ ଫିଟନେସ୍ ଟେଷ୍ଟ ପାଇଁ ସେମାନେ ଇଲିଜିବୁଲ ହେବେ। ତ ଏଥିରେ ଆପଣମାନଙ୍କର କ'ଣ ରହିଛି? 1.6 କିଲୋମିଟର ରନ୍ କରିବା ପାଇଁ ପଡ଼ିବ 7 ମିନିଟରେ, 20ଟି ସ୍କ୍ୱାଟଅପ୍ ରହିଛି ଆଉ ଆପଣମାନଙ୍କର 10ଟି ପୁଷଅପ୍ ରହିଛି। ତ ଏଇ ତିନୋଟିରେ ଆପଣମାନଙ୍କର ଫିଜିକାଲ ଟେଷ୍ଟ କ୍ୱାଲିଫାଇ କରିବା ପାଇଁ ପଡ଼ିବ। ତାପରେ ଆପଣମାନଙ୍କର ରହିଛି ମେଡିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ। ତ ଏଥିରେ ଆପଣମାନଙ୍କର ଯାହା ଥିବ, ସେଇଟାକୁ ସେମାନେ କ'ଣ କରିବେ? ଚେକ୍ କରିନେବେ କ'ଣ ମେଡିକାଲ ଷ୍ଟାଣ୍ଡାର୍ଡ ରହିଛି। ତାପରେ ରହିଛି ବଡି ଟାଟୁ। ତ ଏହାକୁ ସେମାନେ ଚେକ୍ କରିନେବେ କ'ଣ କ'ଣ ବଡି ଟାଟୁ ଯଦି ଆପଣମାନଙ୍କର ଥିବ, ତାହେଲେ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ସେମାନେ ସିଲେକ୍ସନ କରିବେ। ତାପରେ ରହିଛି ପେ ସ୍କେଲ। ପେ ସ୍କେଲ ମୁଁ ଆପଣମାନଙ୍କୁ କହିସାରିଛି, 21,700ରୁ ଆପଣମାନଙ୍କର ଷ୍ଟାର୍ଟିଂ ହୋଇ 69,100 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କର ସାଲାରୀ ରହିବ, ଯାହା ଆପଣମାନଙ୍କର ପେ ଲେଭେଲ 3 ରହୁଛି। ତା ସହିତ ଆପଣମାନଙ୍କୁ HRA, DA, transport allowance, medical facility, other applicable allowance, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଯାହା ସବୁ ଆଲାଉନ୍ସ ରହିଛି, ତ ଆପଣମାନଙ୍କୁ ଏଥିରେ ଦେଖିବା ପାଇଁ ମିଳିଯିବ। ତାପରେ ନେକ୍ସଟ ଦେଖି ନିଅନ୍ତୁ କ'ଣ ଆପଣମାନଙ୍କର ସବୁ ଡକୁମେଣ୍ଟ ଦରକାର ପଡ଼ିବ ନା two set of self attested photo copy of Aadhaar card, educational technical certificate, domicile ବା ଆପଣମାନଙ୍କର ଡୋମିସିଆଲି ସାର୍ଟିଫିକେଟ୍ ମାନେ ଆପଣମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍। ତାପରେ ରହିଛି ଆପଣମାନଙ୍କର ଓବିସି ସାର୍ଟିଫିକେଟ୍, ତାପରେ ଏସସି ଏସଟି ସାର୍ଟିଫିକେଟ୍ ଯାହା ଥିବ, ତାପରେ ଆପଣମାନଙ୍କର ବା କାଷ୍ଟ ସାର୍ଟିଫିକେଟ୍, ତାପରେ along with 10 passport size photograph with blue background। ତ ବ୍ଲୁ ବ୍ୟାକଗ୍ରାଉଣ୍ଡରେ ଆପଣମାନଙ୍କର ପାସପୋର୍ଟ ସାଇଜର ଫଟୋ ଥିବା ଦରକାର, ଯାହାକୁ ଆପଣମାନେ ଏହାର ଆପ୍ଲିକେସନ ଫର୍ମରେ ଆଟାଚ୍ କରିବା ପାଇଁ ପଡ଼ିବ। ତ ଏଇ ଆପ୍ଲିକେସନ ଫର୍ମଟି ମୁଁ ଆପଣମାନଙ୍କୁ ଦେଖାଇ ନେବି। ତାପରେ ନେକ୍ସଟ ଦେଖିନିଅନ୍ତୁ how to apply, ଆପଣ କିପରି ଆବେଦନ କରିପାରିବେ। ଯଦି application download from ICG website। ତ ଏଇ ଯେଉଁ ୱେବସାଇଟ୍ରୁ ଆପଣମାନଙ୍କୁ ଏହାର ଆପ୍ଲିକେସନ ଫର୍ମଟି ଡାଉନଲୋଡ୍ କରିବା ପାଇଁ ପଡ଼ିବ। ତ ମୁଁ ଏହାକୁ ଦେଖେଇ ନେବି ବା ଏହାକୁ ଆପ୍ଲିକେସନ ଫର୍ମର ଲିଙ୍କଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓର ଡିସ୍କ୍ରିପସନରେ ମଧ୍ୟ ଦେଇଦେବି। ତ ଆପଣମାନେ ସିମ୍ପଲି ସେଠୁ ଡାଉନଲୋଡ୍ କରିକି ମଧ୍ୟ ଆପଣମାନେ ଆବେଦନ କରିପାରିବେ। ତ ଆବେଦନ କରିବା ସମୟରେ ଆପଣମାନଙ୍କୁ ଯେଉଁ ଏନଭଲପରେ ଆପଣମାନେ ଆପ୍ଲିକେସନ ଫର୍ମଟି ଭରିକି ସେଣ୍ଡ କରିବେ, ତ ସେଠି ଆପଣମାନଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ ସିମ୍ପଲି ଉପରେ ନା "Application for the post of enrolled follower in capital letter"। ତ ଏଇଆକୁ ଆପଣମାନଙ୍କୁ କ୍ୟାପିଟାଲ ଲେଟରରେ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ତ application should be send by ordinary post। ତ ଯେକୌଣସି ପୋଷ୍ଟରେ ଆପଣମାନେ ପଠାଇ ପାରିବେ। ତ କେଉଁ ଆଡ୍ରେସଟି ରହିଛି, ତ ମୁଁ ଆପଣମାନଙ୍କୁ ଆଡ୍ରେସ ମଧ୍ୟ ଦେଖେଇ ସାରିଥିଲି, ତ ଆପଣମାନେ ଆଉଥରେ ମଧ୍ୟ ଦେଖି ନିଅନ୍ତୁ। The President, EF Recruitment Board, Indian Coast Guard Station Headquarter, number 7, Coast Guard District, Odisha, Batapadia, Paradip, Odisha 754142। ତ ଏଇ ଆଡ୍ରେସରେ ଆପଣମାନଙ୍କୁ ଆବେଦନ କରିନେବେ। କେବେ ସୁଦ୍ଧା? 17 ଏପ୍ରିଲ 2025 ସୁଦ୍ଧା ଆପଣମାନଙ୍କୁ ଆବେଦନ କରିନେବେ। ତ ଏକ୍ଜାମ ସେଣ୍ଟରଟି ଆପଣମାନଙ୍କର କ'ଣ ରହିଛି? ସେମ୍ ରହିଛି, Headquarter, number 7, Coast Guard District, Odisha, Batapadia, Paradip। ତ ଏଇଠାରେ ଆପଣମାନଙ୍କର ଏକ୍ଜାମିନେସନ ସେଣ୍ଟରଟି ରହିବ, ଯାହା ଆପଣମାନଙ୍କର 50 ମାର୍କର କୋଶ୍ଚିନ୍ ରହିଛି। ତ ଲାଷ୍ଟ ଡେଟ୍ ମଧ୍ୟ ଆପଣ ଦେଖି ନେଇଛନ୍ତି, କେବେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହିବ। ତ ଏବେ ନେକ୍ସଟ ଚାଲନ୍ତୁ ଦେଖିନେବା ଏହାର ଆପ୍ଲିକେସନ ଫର୍ମଟି। ତ ତଳକୁ ତଳ ଆପଣମାନେ ସିମ୍ପଲି ସ୍କ୍ରଲ୍ କଲେ ଆପ୍ଲିକେସନ ଫର୍ମଟି ଦେଖିପାରିବେ। ତ ଏହାକୁ ଆପଣମାନେ ସିମ୍ପଲି କ'ଣ କରିବେ, ଏଇ ପିଡିଏଫଟାକୁ ବା ଏଇ ଯେଉଁ ଆପ୍ଲିକେସନ ଫର୍ମଟିକୁ ଆପଣମାନେ କ'ଣ କରିବେ, ଡାଉନଲୋଡ୍ କରି ପ୍ରିଣ୍ଟ କରିନେବେ। ତ ପ୍ରିଣ୍ଟ କଲା ପରେ ଆପଣମାନେ ପ୍ରଥମେ କ'ଣ କରିବେ, ଏଠି ଯେଉଁ ଆପଣମାନଙ୍କର ପାସପୋର୍ଟ ଆଟାଚ୍ କରିବା ପାଇଁ ଦେଇଛି, ତ ସିମ୍ପଲି ଆପଣମାନେ କ'ଣ କରିବେ, ପାସପୋର୍ଟ ଆଟାଚ୍ କରିନେବେ। ତାପରେ ରହିଛି ନେମ୍ ଅଫ୍ the candidate. ଆପଣମାନଙ୍କର ମାଟ୍ରିକୁଲେସନ ସାର୍ଟିଫିକେଟରେ ଆପଣମାନଙ୍କର ଯେଉଁ ନେମ୍ ଥିବ, ଆପଣମାନେ ସେମିତି ସିମ୍ପଲି ଏଠି କ'ଣ କରିବେ, କ୍ୟାପିଟାଲ ଲେଟରରେ ଲେଖିନେବେ। ଫାଦର୍ସ ନେମ୍ ଯାହା ବି ଥିବ, ଏଠି ବି କ୍ୟାପିଟାଲ ଲେଟର ଲେଖିନେବେ। ତାପରେ ରହିଛି date of birth। Date of birth ଏଠି ମେନସନ୍ କରିନେବେ। ହ୍ୱେୟାର ଟୁ ବିଲଙ୍ଗ, କେଉଁ କ୍ୟାଟେଗୋରୀରୁ ଆପଣ ବିଲଙ୍ଗ କରୁଛନ୍ତି, SC, ST, OBC ଯାହା ବି ଥିବ, ଆପଣମାନେ କ'ଣ କରିବେ, ଏଠି ଲେଖିନେବେ। Attach photocopy of certificate। ତ ଯେଉଁ କ୍ୟାଟେଗୋରୀରୁ ଆପଣ ଯାଉଛନ୍ତି, ତାର ସାର୍ଟିଫିକେଟ୍ ଆପଣମାନଙ୍କୁ ଆଟାଚ୍ କରିବା ପାଇଁ ପଡ଼ିବ। ତାପରେ 10th ITI certificate number ଯାହା ଥିଲା, ଆପଣମାନେ ଏଠି ଲେଖିନେବେ। କେଉଁ ବୋର୍ଡ ଆପଣମାନଙ୍କର ଥିଲା, କେଉଁ ବୋର୍ଡ ପାସିଂ ଇୟର ଥିଲା, ଆପଣମାନେ ଏଠି ଲେଖିନେବେ। ତାପରେ ଆପଣମାନଙ୍କର ରହିଛି ଏଜୁକେସନାଲ କ୍ୱାଲିଫିକେସନ। ତ ଏଜୁକେସନାଲ କ୍ୱାଲିଫିକେସନ ରହିଛି ଏକ୍ଜାମ ପାସ୍। ତ ଆପଣମାନଙ୍କର କେଉଁ ଏକ୍ଜାମ ଆପଣ ପାସ୍ କରିଛନ୍ତି 10th ITI, ଆପଣମାନେ ଏଠି ମେନସନ୍ କରିନେବେ। ସବଜେକ୍ଟ କ'ଣ ରହିଛି, mark obtained in the each subject ଆଉ କେତେ ପରସେଣ୍ଟେଜ ଆପଣମାନଙ୍କର ଥିଲା, ତ ଏହାକୁ ଆପଣମାନେ ଏଠି ଲେଖିନେବେ। ତାପରେ ଆପଣମାନଙ୍କର ରହିଛି କମ୍ପ୍ଲିଟ୍ ପୋଷ୍ଟାଲ ଆଡ୍ରେସ୍। ତ ଆପଣମାନଙ୍କର ପୋଷ୍ଟାଲ ଆଡ୍ରେସଟି ଆପଣମାନେ ଲେଖିନେବେ, କ'ଣ ରହିଛି, କେଉଁ ଆଡ୍ରେସ୍ ଆପଣମାନଙ୍କର ରହିଛି। ତାପରେ ଆପଣମାନଙ୍କର ରହିଛି ପରମାନେଣ୍ଟ ଆଡ୍ରେସ୍, ତ ପରମାନେଣ୍ଟ ଆଡ୍ରେସ୍ ଲେଖିନେବେ। ତ ଶେଷରେ ଆପଣମାନଙ୍କର ଡିକ୍ଲାରେସନଟି ରହିଛି। ତ ସେ ଡିକ୍ଲାରେସନରେ ଆପଣମାନେ କ'ଣ କରିବେ, କେଉଁ ପ୍ଲେସ୍ରୁ ଆବେଦନ କରୁଛନ୍ତି ସେ ପ୍ଲେସ୍ ଲେଖିନେବେ। ତାପରେ ରହିଛି ଆପଣମାନଙ୍କର ଡେଟ୍, କେଉଁ ଡେଟ୍ରୁ ଆବେଦନ କରୁଛନ୍ତି ସେ ଡେଟ୍ ଲେଖିନେବେ। ତାପରେ ଲେଫ୍ଟ ହ୍ୟାଣ୍ଡ ଥମ୍ବ ଆପଣମାନେ କ'ଣ କରିବେ, ଏଠି ଲେଫ୍ଟ ହ୍ୟାଣ୍ଡର ଥମ୍ବ ଏଠି ଦେଇଦେବେ। ତାପରେ ଆପଣମାନଙ୍କର ରହିଛି ସିଗ୍ନେଚର ଅଫ କ୍ୟାଣ୍ଡିଡେଟ୍। ତ କ୍ୟାଣ୍ଡିଡେଟଙ୍କର ଫୁଲ୍ ସିଗ୍ନେଚର ଏଠି କ'ଣ ସିଗ୍ନେଚର କରିନେବେ। ତାପରେ ଆପଣମାନେ କ'ଣ କରିବେ, ଏଇ ଆପ୍ଲିକେସନ ସହିତ ଆପଣମାନଙ୍କର ଯେଉଁ ସବୁ ଡକୁମେଣ୍ଟ ଗୁଡ଼ିକ ରହିଲା, ସେଇଆକୁ ସବୁ ଆଟାଚ୍ କରି ଆପଣମାନେ ଏନଭଲପରେ ଭରି କରି ଆପଣମାନଙ୍କୁ ଯେଉଁ ଆଡ୍ରେସଟି ଦେଖେଇଥିଲି, ତ ସେଇ ଆଡ୍ରେସରେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟ କରିବା ପାଇଁ ପଡ଼ିବ। ତ ଦର୍ଶକ ବନ୍ଧୁ, ଏହା ଥିଲା ଇଣ୍ଡିଆନ କୋଷ୍ଟ ଗାର୍ଡ ଓଡ଼ିଶା ଭ୍ୟାକେନ୍ସିର ଫୁଲ୍ ଇନଫର୍ମେସନଟି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରି ଅନ୍ୟମାନଙ୍କୁ ମଧ୍ୟ ସେୟାର କରିନେବେ।